ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କୋବି, ଆଳୁ ଏବଂ ମସୁର ଡାଲିର ତରକାରୀ। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ସୁନ୍ଦର ରେସିପିଟିର ମଜା ନିଅନ୍ତୁ। ଦେଖନ୍ତୁ, ଏଥିଲାଗି ପ୍ରଥମେ ମୁଁ କୋବି ଏବଂ ଆଳୁକୁ କାଟିକି ନେଇଯାଇଛି। ତ କୋବିକୁ ଛୋଟ ଛୋଟ କରି ପତଳା ପତଳା କାଟିକି ନେଇଛି ଏବଂ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଏବେ ଚାଲନ୍ତୁ, ଗୋଟେ କଡ଼େଇ ଗରମ କରିଦେଇକି ସେଥିରେ ଅଳ୍ପ ତେଲ ଦେଇଦେଇକି ପ୍ରଥମେ କୋବି ଗୁଡ଼ିକୁ ଭାଜିକି ନେଇଯିବା। ତେବେ ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କରୁଛି, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ କମ୍ ତେଲରେ ରାନ୍ଧିବା ଲାଗି। ଏବେ କୋବି ଗୁଡ଼ିକ ସବୁ ପକାଇଦେବା। ତା ସହିତ କୋବିରେ ଯେତିକି ବି ଆବଶ୍ୟକ ହିସାବରେ ଲୁଣ ଏବଂ ହଳଦୀ ଗୁଣ୍ଡ ସେତିକି ପକାଇ ଦେଇକି ଆମେ କୋବି ଗୁଡ଼ିକୁ ଭାଜିକି ନେଇଯିବା। ତେବେ କୋବିଟିକୁ ଘୋଡ଼େଇକି ଭାଜିବା, ତା ଦ୍ୱାରା କୋବିଟା ଜଲ୍ଦି ସିଝିବ ଏବଂ ଆମ ରୋଷେଇଟା ମଧ୍ୟ ଜଲ୍ଦି ସରିଯିବ। ଏବେ ଦେଖନ୍ତୁ, ମୁଁ ମଝି ମଝି ଚେକ୍ କରି କରିକି କୋବିଟିକୁ ଭାଜିକି ନେଇଗଲି। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ିକି ନେଇଯିବି। ଏବେ ସେଇ କଡ଼ାକୁ ଆଉ ଥରେ ଗରମ କରିକି ତେଲ କିଛି ଦେଇଦେବି ଏବଂ ଯେଉଁ ଆଳୁ କାଟିକି ରଖିଥିଲି, ସେ ଆଳୁକୁ ସେଥିରେ ପକାଇକି ଭାଜି ନେବି। ତେବେ ଆଳୁରେ ଲୁଣ ମଧ୍ୟ କିଛି ପକାଇଦେବି, ତାଦ୍ୱାରା ଆଳୁଟା ମୋର ଜଲ୍ଦି ସିଝିଯିବ ବା ଜଲ୍ଦି ଭାଜି ହେଇଯିବ। ତେବେ ଆଳୁ ଉପରୁ ତା'ର ଅତିରିକ୍ତ ପାଣି ଅଂଶଟା ମରିଗଲା ପରେ ସେଥିରେ ମୁଁ କିଛି ମସୁର ଡାଲି କାଢ଼ିକି ରଖିଥିଲି, ଯେଉଁଟାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଥିଲି ଏବଂ ତା'ର ପାଣି ଗୁଡ଼ିକ ଛାଣିକି ରଖିଦେଇଥିଲି ଡାଲିଟିକୁ। ତେବେ ଡାଲିଟାକୁ ଏବେ ମୁଁ ଏଇ ଆଳୁ ଉପରେ ପକାଇଦେବି। ଡାଲିଟାକୁ ଆଳୁ ସହିତ ଭାଜିବା ଦ୍ୱାରା ଡାଲିଟା ଭାଜି ହୋଇଗଲେ ଆମେ ଯେତେବେଳେ ଡାଲି ଖାଇବା ତରକାରୀ ସହିତ, ଡାଲିଟି ଗୋଟା ଗୋଟା ରହିବା ସହିତ ସିଝିଥିବ ଭଲ ଭାବରେ ଏବଂ ଡାଲିଟା ଯେଉଁ ଗୋଟା ଗୋଟା ଥାଏ, ଆମେ ଚୋବେଇଲେ ଆମ ଦାନ୍ତକୁ ଜଣାପଡ଼େ। ତାଦ୍ୱାରା ଡାଲିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସେଥିଲାଗି ମୁଁ ଡାଲିକୁ ଏଠି ଭାଜିକି ନେଇଛି। ଏବେ ଏଟାକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ମୋର ଯେତିକି ବି ଆବଶ୍ୟକ ସେତିକି ପାଣି ମୁଁ ଦେଇଦେବି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣ ଆପଣମାନଙ୍କ ତରକାରୀ ହିସାବରେ ପାଣି ଦେଇପାରିବେ। ତେବେ ତାକୁ ଭଲ ଭାବରେ ମିଶାଇକି ଗୋଳେଇଦେବା ଏବଂ ଯେତିକି ଆବଶ୍ୟକ ଆମର ତରକାରୀ ହିସାବରେ ସେତିକି ହଳଦୀ ଗୁଣ୍ଡ ଦେଇଦେବି ଏବଂ ଗୋଟେ ଛୋଟ ଟମାଟୋଟେ କାଟିଥିଲି ଛୋଟ ଛୋଟ ପିସ୍ କରିକି, ସେଇଟାକୁ ସେଥିରେ ପକାଇଦେଲି। ତାକୁ ଟିକେ ମିଶାଇଦେବା ଏବଂ ଘୋଡ଼େଇକି ଛାଡ଼ିଦେବା ଫୁଟିବା ଲାଗି। ତେବେ କୋବିଟା ମୋର 80% ସିଝିଛି ଏବଂ ଡାଲି ତା ସହିତ ଆଳୁକୁ ମଧ୍ୟ ଆମେ 80% ସିଝିବା ଯାଏ ସିଝେଇବା। ଏପଟେ ଦେଖନ୍ତୁ, ମସଲା ଭାବରେ ମୁଁ ଅଧା ଇଞ୍ଚର ଅଦା, 8-10 ପାଖୁଡ଼ା ରସୁଣ ଏବଂ ଗୋଟିଏ ପିଆଜ ନେଇଛି, ଯେଉଁଟାକୁ ମୁଁ ଏଠି ଛେଚିକି ନେବି। ତ ଏଠି ମୁଁ ଛେଚା ମସଲାର ବ୍ୟବହାର କରୁଛି ଏବଂ ଛେଚା ମସଲାର ବ୍ୟବହାର କରିଲେ ଆପଣମାନେ ଜାଣିପାରିବେ ତା ଟେଷ୍ଟଟା କେତେ ସୁନ୍ଦର। ତାହେଲେ ମୋର ଏଠି ଛେଚା ରେଡ଼ି ହେଇଗଲା, ତାକୁ ସାଇଡ଼୍ କରିକି ରଖିଦେବି। ଏବେ ଚାଲନ୍ତୁ ଯିବା କଡ଼େଇ ପାଖକୁ, ଯେଉଁଠି ଆମର ଡାଲି ଏବଂ ଆଳୁ ସିଝୁଛି। ଦେଖିନେବା ସେଟା କେତେ ମାତ୍ରାରେ ସିଝିଗଲାଣି। ଦେଖନ୍ତୁ, ଗୋଟା ଗୋଟା ଅଛି, କିନ୍ତୁ ପାଖାପାଖି 70ରୁ 80% ସିଝିଗଲାଣି। ଏବେ ସେଇ ଡାଲି ଏବଂ ଆଳୁରେ ମୁଁ ଯେଉଁ କୋବିକୁ ଭାଜିକି ରଖିଥିଲି, ସେଇଟାକୁ ପକାଇଦେବି। ତାକୁ ଟିକେ ମିଶାଇଦେବା ଭଲ ଭାବରେ ଏବଂ ତାକୁ ଆଉ ଥରେ ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ସିଝେଇ ନେବା। କାରଣ ଯେହେତୁ ଆମର ସବୁ ପରିବା ଏବଂ ଡାଲି 80% ସିଝିଛି, ତ ଆଉ 20% ପାଇଁ ତାକୁ ଆମେ ସିଝେଇ ନେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଆମ ପରିବା ଏବଂ ଡାଲି ସିଝିଗଲାଣି। ତା ସହିତ ଡାଲି ଦେଖନ୍ତୁ କେମିତି ଗୋଟା ଗୋଟା ହେଇକି ଅଛି। ତାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ିକି ନେଇଯିବି ଏବଂ ସେଇ କଢ଼େଇକୁ ମୁଁ ଆଉ ଥରେ ଧୋଇକି ବଘାରିବା ଲାଗି ନେଇଯିବି। ସେଥିରେ ଏବେ ମୁଁ କିଛି ତେଲ ଦେଇଦେବି। ଅଳ୍ପ ତେଲ ଦେଉଛି। ତେବେ ତେଲଟି ଗରମ ହେଲା ପରେ ଗୋଟେ ଚାମଚ ଜିରା ପକାଇଦେଲି ଏବଂ ଛୋଟ ତେଜପତ୍ରଟେ ପକାଇଲି। ତା ସହିତ ଛେଚିକି ରଖିଥିବା ମସଲାକୁ ମଧ୍ୟ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଅଳ୍ପ ତେଲରେ ଯେହେତୁ ମୁଁ ମସଲାଟିକୁ ଜାରୁଛି, ସେଥିଲାଗି ସେ କଡ଼େଇରେ ବାର ବାର ଲାଗିଯାଉଛି। ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ପକାଇଲି କଲର୍ ଲାଗି। ମୁଁ ଏଠି ରାଗ ବିଲକୁଲ କରୁନି, ସେଥିଲାଗି ମୁଁ ଲଙ୍କା ବା କଞ୍ଚା ଲଙ୍କା ହେଉ କିମ୍ବା ରାଗ ଲଙ୍କା ଗୁଣ୍ଡର ବ୍ୟବହାର ଏପର୍ଯ୍ୟନ୍ତ କରିନି। ଏବେ ମୁଁ 2ଟି କଞ୍ଚା ଲଙ୍କା ପକାଇଲି, ତାଦ୍ୱାରା ରାଗଟା ବହୁତ କମ୍ ହେବ। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ରାଗ କରିପାରିବେ। ତାକୁ ଟିକେ ଭଲ ଭାବରେ ମିଶାଇକି ଗୋଳେଇ ଦେଲା ପରେ ଯେଉଁ ସିଝେଇକି ରଖିଥିଲେ ଡାଲି ଏବଂ ପରିବା, ସେଇଟାକୁ ସେଥିରେ ପକାଇଦେବା।
ତାକୁ ଟିକେ ଭଲ ଭାବରେ ମିଶାଇ ଦେବା ଏବଂ 1 ମିନିଟ୍ରୁ 2 ମିନିଟ୍ ଯାଏ ତାକୁ ଟିକେ ଫୁଟାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେଇକି କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଇଟାକୁ ମୁଁ ସେଥିରେ ଏବେ ପକାଇଦେବି। ଆପଣ ଏଇ ପ୍ରୋସେସ୍ ଥରେ ଏମିତି ତରକାରୀ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ତେବେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀଟି, ତାର ଲୁକ୍ଟା ଏମିତି ଆସିଛି। ବିଲକୁଲ ଘରୋଇ ମସଲାରେ ପ୍ରସ୍ତୁତ ତରକାରୀ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ତେବେ ଯେଉଁମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଏଇଟାକୁ ଆମେ ଖାଇବାକୁ ଦେଇପାରିବା। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।